ରାମଚନ୍ଦ୍ର ତାଙ୍କର ମାମୁଁ ନାଁ କାଣା, ତାଙ୍କର ମାଇ ନାଁ କାଣା?
ହଁ, ବାସ୍, ରାଇଟ୍।
ବାବରେ, ରାମଚନ୍ଦ୍ରଙ୍କର ମାମୁଁ, ହେଁ, ଆର୍ ରାମଚନ୍ଦ୍ରଙ୍କର ମାଇ ନା କହେମା ଟିକେ। ଏ ବାବରେ, ରାମଚନ୍ଦ୍ରଙ୍କର ମାମୁଁ କେହୁ ସେ ପୁଣ, କେହୁ ସେ ପୁଣ। ରାମଚନ୍ଦ୍ରଙ୍କର ମାଇ ନାମ ଅଟେ କିସ, ତାଙ୍କର ନାମ ଅଟେ କିସ? ଏହି କଥା ବୁଝାଇବି, ଶୁଣ ହେ ବିଦୁଷ, ଶୁଣ ହେ ବିଦୁଷ। ବାବୁ, ଆଜ୍ଞା ମାନେ ମନେ ରଖିଥିବେ, ମୋର ପ୍ରଶ୍ନ ଉତ୍ତର କହିବାର ଆଗରୁ ପଦେ କହୁଛେ। ନାନା ମୁନିଙ୍କ ନାନା ମତ କହିଲେ ଦାସ ଜଗନ୍ନାଥ। ଅନେକ ପୁରାଣର ଅନେକ ଭିନ୍ନ ପ୍ରକାର ପ୍ରମାଣ ମାନେ ଥାଇପାରେ। ମୁଇଁ ଯେନ୍ ପ୍ରମାଣଟା ଜାଣିଛେ, କେନ୍ ପ୍ରମାଣ ଜାଣିଛେ, ଯେନ୍ ପ୍ରମାଣ ଜାଣିଛେ ଆପଣମାନଙ୍କୁ ମୁଇଁ କହି ଦଉଛେ। ଆଜ୍ଞା ଶୁଣ ଶୁଣ ପୁରାଣ କାହାଣୀ ହୋ ସାଧୁ ସୁଜ୍ଞାନୀ। ବାବରେ, ଶୁଣ ଶୁଣ ପୁରାଣ କାହାଣୀ ହୋ ସାଧୁ ସୁଜ୍ଞାନୀ। ଆର୍ ଶୁଣ ଶୁଣ, ଶୁଣ ଶୁଣ ପୁରାଣ କାହାଣୀ। ବାବରେ, ଆଜ୍ଞା ରାମାୟଣ ଅମୃତ କାହାଣୀ ହୋ ସାଧୁ ସୁଜ୍ଞାନୀ। ଆଜ୍ଞା ରାମାୟଣ ଅମୃତ କାହାଣୀ ହୋ ସାଧୁ ସୁଜ୍ଞାନୀ। ଶୁଣ ଶୁଣ, ଶୁଣ ଶୁଣ, ଶୁଣ ଶୁଣ ପୁରାଣର ବାଣୀ। ବାବରେ, ହେଲେ ରାମଚନ୍ଦ୍ରର ମାମୁଁ ଘର କେନ୍ଟା?
କେନ୍ଟା?
ହେଁ? ତାଙ୍କର ମାମୁଁ ଘର ଗାଁ କେନ୍ଟା? ହେଁ? ତାପରେ କେନ୍ ଜାନମା ଯେ ତାଙ୍କର ମାମୁଁ ଘରେ କିଏ ଥିଲେ? ହେଁ? ବାବରେ, ରାମଚନ୍ଦ୍ରଙ୍କର, ଏ ବାବୁ, ରାମଚନ୍ଦ୍ରଙ୍କର ମା କିଏ? ତାଙ୍କର ତ ତିନିଟା ମା ଅଛନ୍। ହେଲେ ତାଙ୍କର ଅରିଜିନାଲ ମା କିଏ? କୌଶଲ୍ୟା। ବାବରେ, ତ ସେ କୌଶଲ୍ୟା, ହେଁ, କେନ୍ ଦେଶର ରାଜାଙ୍କର ଝିଅ? ବାବରେ, ଆଜ୍ଞା କୋଶଳ ଦେଶର ରାଜା ହୋ। ବାବରେ, ସେଟା ଗୁଟେ କଥା କାଣା ହେଇଛେ? ଆଜ୍ଞା କୋଶଳ ଦେଶର ରାଜା ନରପତି ଯେହୁ ଗୁଣ, ନରପତି ଯେହୁ ଗୁଣ। ଏ କୌଶିକ ନାମରେ ତାଙ୍କର ପୁଣି ହୋ ସାଧୁ ସୁଜ୍ଞାନୀ। ଆଜ୍ଞା କୌଶିକ ନାମରେ ତାଙ୍କର ପୁଣି ହୋ ସାଧୁ ସୁଜ୍ଞାନୀ। ଶୁଣ ଶୁଣ, ଶୁଣ ଶୁଣ ପୁରାଣର ବାଣୀ। ଶୁଣ ଶୁଣ, ଶୁଣ ଶୁଣ ପୁରାଣର ବାଣୀ। ବାବୁରେ, ତ ଗୁଟେ କଥା, ରାମଚନ୍ଦ୍ରଙ୍କର ମା ହଉଛନ୍ତି କୌଶଲ୍ୟା, କୌଶଲ୍ୟାଙ୍କର ପିତା ହଉଛନ୍ତି କିଏ? ବାବୁରେ, କୌଶିକ ରାଜା।
ଆଚ୍ଛା, ଆଚ୍ଛା।
ସେ କୌଶିକ ରାଜାଙ୍କର ଗର୍ଭରୁ ଦୁଇଟା ପୁଅ ଏବଂ ଝିଅ ଜନ୍ମ ହେଇଥିଲେ। ସେଟା କିଏ? ସେ ଝିଅ ହଉଛନ୍ତି ବାବୁରେ କୌଶଲ୍ୟା, ହେଁ? ଆର୍ ପୁଅ ହଉଛନ୍ତି କିଏ?
ବାବରେ, ଆଗ ପୁତ୍ର ନାମ, ଆଗ ତାଙ୍କର ପୁତ୍ର ନାମ ଜାଣ, କୌତୁକ ବୋଲି ପ୍ରମାଣ, କୌତୁକ ବୋଲି ପ୍ରମାଣ। ଆଗ ତାଙ୍କର ପୁତ୍ର ନାମ ଶୁଣ, କୌତୁକ ବୋଲି ପ୍ରମାଣ, କୌତୁକ ବୋଲି ପ୍ରମାଣ। ଏ ପଦ୍ମାବତୀ ତାଙ୍କର ନାରୀ, ପୁଣି ହୋ ସାଧୁ ସୁଜାନି। ଆଜ୍ଞା, ପଦ୍ମାବତୀ ତାଙ୍କର ନାରୀ, ପୁଣି ହୋ ସାଧୁ ସୁଜାନି। ଶୁଣ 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 ପୁରାଣର ବାଣୀ। ବାବରେ, କୋଶଳ ଦେଶର ରାଜା, ବାବରେ, କୋଶଳ ଦେଶର ରାଜା ହଉଛନ୍ତି କୌଶିକ ରାଜା। କୌଶିକ ରାଜାଙ୍କର ପୁତ୍ର ହଉଛନ୍ତି, ଝିଅ ହଉଛନ୍ତି ବାବରେ କୌଶଲ୍ୟା, ତାଙ୍କର ପୁତ୍ର ହେଉଛନ୍ତି ବାବୁ କୌତୁକ। ପଦ୍ମ ଦେଶର ନରପତିଙ୍କର କନ୍ୟା ପଦ୍ମାବତୀଙ୍କୁ କୌତୁକ ରାଜକୁମାର ବିହା ହେଇଥିଲେ ବାବରେ। ତ ତାଙ୍କର ବାବରେ ତ କୌତୁକ, ବାବରେ, କୌତୁକ ସେ ରାଜକୁମାର, ତାଙ୍କ ସ୍ତ୍ରୀ ନାଁ ହଉଛି ପଦ୍ମାବତୀ ଏବଂ ତାଙ୍କ ନାଁ ହଉଛି କୌତୁକ। କୌତୁକ ଏବଂ ପଦ୍ମାବତୀ ହଉଛନ୍ତି ଏମାନେ ରାମଚନ୍ଦ୍ରଙ୍କର ମାମୁଁ ଏବଂ ମାଇଁ। କୋଶଳ ଦେଶର ରାଜାଙ୍କର ପୁଅ ଝିଅ ମାନେ ଏମାନେ। ତ ତେଣୁକରି ରାମଚନ୍ଦ୍ରଙ୍କର ମାମୁଁ ହେବେ କିଏ? କୌତୁକ ଏବଂ ପଦ୍ମାବତୀ ରାଣୀ। ବାବରେ, କୃତିବାସ ରାମାୟଣ କୃତିବାସଙ୍କ ରଚନ, କୃତିବାସଙ୍କ ରଚନ। ଆଜ୍ଞା, କୃତିବାସ ରାମାୟଣ କୃତିବାସଙ୍କ ରଚନ, କୃତିବାସଙ୍କ ରଚନ। ଅଧମ ବିପିନ ଗୀତେ ହରି ହୋ ସାଧୁ ଜାଣେ। ଆଜ୍ଞା, ଅଧମ ବିପିନ ଗୀତେ ହରି ହୋ ସାଧୁ ଜାଣେ। ଶୁଣ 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 ପୁରାଣର ବାଣୀ। ଶୁଣ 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 ପୁରାଣର ବାଣୀ। ବାବୁ, ଯେନ୍ ଆଜ୍ଞା ପଚାରିଥିଲେ, ସେ ଆଜ୍ଞା ଭଲ ନାନା ମୁନିଙ୍କ ନାନା ମତ କହିଲେ ଦାସ ଜଗନ୍ନାଥ। କେନ୍ ପୁରାଣ କେନ୍ ପ୍ରମାଣ ଥିବା ଆମେ କୃତିବାସ ରାମାୟଣ, ଯିଏକି କୃତିବାସ ବାବରେ କୃତିବାସ ଦାସଙ୍କ ରଚନା, ସେ ଜାଗାରେ ଆମେ କହିଲି ଯେ କୌତୁକ ଏବଂ ପଦ୍ମାବତୀ ଏମାନେ ହଉଛନ୍ତି ରାମଚନ୍ଦ୍ରଙ୍କ ମାମୁଁ ଏବଂ ମାଇଁ। ଆଜ୍ଞା।
ହେଲା କି ନାଇଁ ହେଲା?
ହେଲା, ହେଲା, ହେଲା।
ଆଜ୍ଞା, ଚାଲ ଆଜ୍ଞା।
ହଁ।
ଏଇଠି ତ କହିଲେ ଆଜ୍ଞା।
ହଁ, ଶୁଣୁନ ଆଜ୍ଞା, ତାଙ୍କର ମନେ କାଣା ଭାବିଥିବେ କାଣା ନାହିଁ, ସେଟା ତ ଅଲଗା ଜିନିଷ। ଆମେ ଯାହା ଜାଣିଥିଲା କହିଲା ହେଲେ ବାବରେ।